ଦେଖନ୍ତୁ, Government of Odisha ST and SC Development Department ତରଫରୁ ଏକ ନ୍ୟୁ ନୋଟିଫିକେସନ୍ ରହୁଛି, ଯାହାକି ଲେଟର୍ ନମ୍ବର ଆପଣ ଦେଖୁଛନ୍ତି 24/7/24। ଏହା ହେଉଛି ନୋଟିଫିକେସନ୍ ନମ୍ବର। ଏବଂ ତା ସହିତ ନେକ୍ସଟ ଦେଖନ୍ତୁ, ଡେଟ୍ ମଧ୍ୟ ଦେଖିପାରୁଥିବେ କି 29 ନଭେମ୍ବର 2023ରେ ଆପଣଙ୍କର ଏଇ ଅପଡ଼େଟ୍ଟା ଆସିଛି, ଯାହାକି ଡିଟେଲ୍ସ ରହୁଛି, ଆପଣ ମଧ୍ୟ ଚେକ୍ କରିନେବେ। ଏବଂ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଠାରେ 5530 ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସିଜ୍ ରହିବ। ଠିକ୍ ଅଛି। ଯେମିତିକି ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ସେବକ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ସେବିକା ପାଇଁ ଭେକେନ୍ସି ରହିବ ଏବଂ MCTs। ଠିକ୍ ଅଛି। ଏ ବ୍ୟତୀତ ଦେଖନ୍ତୁ, ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଟିଚର ପାଇଁ ମଧ୍ୟ ଭେକେନ୍ସି ଦେଖିବାକୁ ପାଇବେ, ଯାହାକି ST and SC Development Department, ଯାହାକି ବିଭିନ୍ନ ପ୍ରକାର ଯେଉଁ ରହୁଛି ଆପଣଙ୍କର ଏଲିମେଣ୍ଟାରୀ କ୍ଲାସେସ୍ ଗୁଡ଼ାକରେ ଆପଣଙ୍କର ପୋଷ୍ଟିଂଟା ରହିବ। ତେବେ ଆସନ୍ତୁ ଦେଖିବା, ଯେଉଁ 5530 ପୋଷ୍ଟର ଯେଉଁ ଭେକେନ୍ସି ରହୁଛି, ଏହାର କ'ଣ ସବୁ ଡିଟେଲ୍ସ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ସାଲେରୀ କ'ଣ ରହିବ, ତା ସହିତ କେଉଁ ଜିଲ୍ଲାରେ କେତେ ପୋଷ୍ଟର ଭେକେନ୍ସିସ୍ ରହୁଛି, ଏପରି ଆମେ ଡିଟେଲ୍ସ ଆନାଲିସିସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିବା ଏହାର ଡିଟେଲ୍ସରେ କ'ଣ ରହୁଛି। ଯେମିତିକି ନେକ୍ସଟ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ରେଗୁଲାର ବେସିସ୍ ରହୁଛି। ଯେଉଁ ଦେଖୁଛନ୍ତି 5030 ଆପଣଙ୍କର ରେଗୁଲାର ପୋଷ୍ଟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ଏଠାରେ ଦେଖୁଛନ୍ତି କି 23,600ରୁ 74,800 ମଧ୍ୟରେ ପର୍ ମନ୍ଥ ରହିବ, ଯାହାକି ରେଗୁଲାର ରହୁଛି। ଏବଂ ଏହାକୁ କିଏ କଣ୍ଡକ୍ଟ କରିବ? ଦେଖନ୍ତୁ, Odisha Subordinate Staff Selection Commission, OSSSC ଭେକେନ୍ସିଟାକୁ fill up କରିବ। ଅନଲାଇନ୍ ମାଧ୍ୟମରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। ତେବେ ଆସନ୍ତୁ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ପୋଜିସନ୍ ଦେଖିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏକ ଅପଡ଼େଟ୍ କହି ରଖୁଛି। ଦେଖନ୍ତୁ, ଆପଣ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଆପଣ ଜବ୍ର ଅପଡ଼େଟ୍ ପାଇପାରିବେ, ଯାହାକି ଆପଣମାନଙ୍କ ସୁବିଧା ପାଇଁ ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କ୍ରିଏଟ୍ କରିଛୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହିବେ, ତେବେ ଜଏନ୍ ମଧ୍ୟ ହୋଇପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣ ସବୁ ପ୍ରକାର ଜବ୍ର ନୋଟିଫିକେସନ୍ ପାଇବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଏବଂ ରାଇଟ୍ ସାଇଡ଼୍ ଉପରେ ଦେଖିବେ, ଯେତେବେଳେ ଜଏନ୍ ହେବେ ଆପଣ, ନୋଟିଫିକେସନ୍ ରହିଥିବ, ବେଲ୍ ଆଇକନ୍ ରହିଥିବ, ତାକୁ ଆପଣ ଅନ୍ କରିକି ମଧ୍ୟ ରଖିବେ, ଯାହାଫଳରେ ଆଗକୁ ଆସୁଥିବା ବିଭିନ୍ନ ପ୍ରକାର ଭେକେନ୍ସି ଯାହା ବି ଆମେ ଅପଡ଼େଟ୍ କରିବୁ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବେ ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ। ଯେମିତିକି ପ୍ରଥମେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଯଦି ଆମେ ଦେଖିବା, ତେବେ ଟୋଟାଲ୍ ଉପରେ 34ଟା ପୋଷ୍ଟ ଭେକେନ୍ସିସ୍ ରହିବ। ନେକ୍ସଟ ଦେଖନ୍ତୁ, ବାଲେଶ୍ୱର ପାଇଁ ମଧ୍ୟ ସେହିପରି 110ଟା ପୋଷ୍ଟ ଭେକେନ୍ସି ରହୁଛି। ଏହାପରେ ଆପଣ ଦେଖି ନିଅନ୍ତୁ, 30ଟା ଯାକ ଡିଷ୍ଟ୍ରିକ୍ଟ ରହୁଛି। ଏବଂ ଏଠାରେ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ ସେବକ, ସେବିକା ଏବଂ MCTs post, ତା ସହିତ ଯେଉଁ ଆପଣଙ୍କର ମଲ୍ଟିଲିଙ୍ଗୁଆଲ ଭେକେନ୍ସିସ୍ ଆପଣ ଦେଖିପାରିବେ। ମଲ୍ଟିଲିଙ୍ଗୁଆଲ ଭେକେନ୍ସି ଆମେ ଶେଷରେ ଦେଖିବା। ଏଠାରେ ଯେଉଁ ସେବକ, ସେବିକା ଏବଂ MCTs post ଗୁଡ଼ାକ ଭେକେନ୍ସି ରହୁଛି, ଏଇ ଲାଇନ୍ରେ ଆପଣ ଭେକେନ୍ସି ସମ୍ପର୍କରେ ଦେଖିପାରିବେ। ତା ସହିତ ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ଭେକେନ୍ସି ରହୁଛି। କିନ୍ତୁ ଯଦି ଆମେ ଦେଖିବା, ତେବେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ 14 ନମ୍ବରରେ ଯେଉଁ ଦେଖୁଛନ୍ତି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର କୌଣସି ପୋଷ୍ଟର ଭେକେନ୍ସିସ୍ ନାହିଁ, ମାନେ ଜିରୋ ଭେକେନ୍ସିସ୍ ରହୁଛି। ମାନେ ଦେଖିବାକୁ ଗଲେ 29 ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭେକେନ୍ସିସ୍ ଆସିଛି, କିନ୍ତୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟ ଖାଲି ରହୁଛି। ତେଣୁ କହି ରଖୁଛି, ଯଦି ଆପଣ ନିଜ ଡିଷ୍ଟ୍ରିକ୍ଟର ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣ ଭେକେନ୍ସି ପୋଜିସନ୍ ଦେଖିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଯେଉଁ କହୁଥିଲେ ଆମେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରର ଭେକେନ୍ସି ପୋଜିସନ୍। ଯେମିତିକି ପ୍ରଥମେ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଉପରେ 15ଟା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରର ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କୋରାପୁଟ, ବାଲେଶ୍ୱର, ରାୟଗଡ଼ା ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ମେନସନ୍ ରହୁଛି। ଯାହା ବି ଟ୍ରାଇବାଲ୍ ସେକ୍ସନରେ ଆସୁଛି, ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ ନେମ୍ ମେନସନ୍ ରହୁଛି। ଆପଣଙ୍କର 200 ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରର ଭେକେନ୍ସି ଫିଲ୍ଅପ୍ କରାଯିବ। ଏହା ହେଉଛି ଆପଣଙ୍କର ଅଫିସିଆଲ ନୋଟିସ୍। ତେବେ ଆସନ୍ତୁ ଦେଖିବା ଏହାର କ୍ୱାଲିଫିକେସନ୍ କ'ଣ ରହିପାରେ। ଦେଖନ୍ତୁ, ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଯେହେତୁ ଏ ଆପଣଙ୍କର ଟିଚିଂ ପୋଷ୍ଟ ଗୁଡ଼ାକ ହିଁ ଭେକେନ୍ସି ରହୁଛି, ତେଣୁ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ +2 ପାସ୍ କରିଥିବେ, ତା ସହିତ ଆପଣ DLED, ଯାହାକି ଆମେ କହୁଛେ ଆପଣ DLED କରିଥିବେ, ଯାହାକି ଆମେ କହୁଛେ CT course ଆପଣ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ମାନେ +2 କରିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ ଯଦି ଆପଣ CT course କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ଏହା ଥିଲା ଆପଣଙ୍କର ରିସେଣ୍ଟ ଅପଡ଼େଟ୍, ଯାହାକି 29 ନଭେମ୍ବର 2023ରେ ଆପଣଙ୍କର ଅପଡ଼େଟ୍ଟା ଆସିଛି। ଯେତେବେଳେ ମଧ୍ୟ ଆଗକୁ ଏଇ ଭେକେନ୍ସି ରିଲେଟେଡ଼୍, ଯେଉଁ 5530 ପୋଷ୍ଟର ଭେକେନ୍ସି ରିଲେଟେଡ଼୍ କିଛି ନ୍ୟୁ ଅପଡ଼େଟ୍ ଆସେ, ଆମେ ଆପଣମାନଙ୍କୁ ଜଣାଇଦେବୁ। ତେଣୁ କହି ରଖୁଛି, ଆପଣ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହୁଛି।
ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଯାହା ବି ପ୍ରାଇଭେଟ୍ ଭେକେନ୍ସି କିମ୍ବା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସେ, ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ପ୍ରଥମେ ଅପଡ଼େଟ୍ କରୁଛୁ। ଏବଂ ଯେତେବେଳେ ଫ୍ରି ରହୁଛନ୍ତି, ଆପଣ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, odishajobnews.net। ଏବଂ ଭେକେନ୍ସି ରିଲେଟେଡ଼୍ କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ।